ହାଏ ସାଙ୍ଗମାନେ, ଆପଣମାନଙ୍କୁ ସାଇମନ୍ସ କିଚେନକୁ ସ୍ୱାଗତ। ଆଜି ଆମେ ତିଆରି କରିବା ଚୂଡ଼ା ଉପମା, ଯାହାକି ବହୁତ ହେଲ୍ଦି ଓ ଟେଷ୍ଟି ରହିବ ଆଉ ଏହାକୁ ବନେଇବା ବହୁତ ହି ସହଜ। ଏହି ଚୂଡ଼ା ଉପମାକୁ ପିଲାଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ବନେଇବା ଚୂଡ଼ା ଉପମା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗାଜର ନେଇଛି। ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବିଟ୍କୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି ବିଟ୍କୁ। ତାପରେ ନେଇଛି ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି, ଅଳ୍ପ କିଛି ଝୁଡ଼ଙ୍ଗ ନେଇଛି। ତାପରେ ଦେଖନ୍ତୁ, 2 ଚାମଚ ଚିନା ବାଦାମ ଆଉ 3ରୁ 4ଟି କାଜୁକୁ ଏମିତି ଅଳ୍ପ ଭାଜି ନେଇଛି। ତାପରେ ଦେଖନ୍ତୁ, ଏଠି ଚୂଡ଼ା ଉପମା ପାଇଁ ମୁଁ 200 ଗ୍ରାମର ଚୂଡ଼ା ନେଇଛି। ଏଠି ମୁଁ ପତଳା ଚୂଡ଼ା ନେଇଛି। ଆକୁ ଦୁଇଥର ଭଲ ଭାବରେ ସଫା ପାଣିରେ ଧୋଇ ନେବା ଆଉ ଚୂଡ଼ାରୁ ସବୁ ପାଣି ନିଗାଡ଼ି ନେବା, ଯାହାଫଳରେ ଚୂଡ଼ା ଆଉ ଚିପଚିପା ହୋଇ ରହିବନି। ଏମିତି ଏକଦମ ଗୋଟା ଗୋଟା ହୋଇକି ଚୂଡ଼ା ସବୁତିକ ରହିବ। ଏମିତି 5 ମିନିଟ୍ ପାଇଁ ଛାଡ଼ି ନେବା। ଯେତେବେଳେ ବି ଆମେ ଚୂଡ଼ା ଉପମା କରିବା, ତା ପୂର୍ବରୁ ଆମେ ଏମିତି ଟିକେ ଧୋଇ ନେବା ଚୂଡ଼ା ଗୁଡ଼ିକୁ। ତାପରେ ଦେଖନ୍ତୁ, ଗୋଟେ କଡ଼େଇ ନେବା। କଡ଼େଇରେ ଦେଇଦେବା 3 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଆମର ଏଠି ଗରମ ହୋଇଗଲେ ଆମେ ଦେଇଦେବା ସେଠି 1 ଚାମଚ ଦେଇଦେବା ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ସେଇ ତେଲରେ ଆମେ ଦେଇଦେବା ପିଆଜ। ପିଆଜକୁ 1 ମିନିଟ୍ ପାଇଁ ତେଲରେ ଭାଜି ନେବା। ପିଆଜ ଅଳ୍ପ ଟିକେ ଭାଜି ହୋଇଗଲେ ଆମେ ସେଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଦେଇକି ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଆମର ହାଲକା ଟିକେ ଭାଜି ହେଇଗଲାଣି। ଆମେ ଏଥିରେ ଦେଇଦେବା ପରିବା। ଆପଣଙ୍କର ମନ ପସନ୍ଦର ପରିବା ଆପଣ ଏଠି ଦେଇପାରିବେ। ମୁଁ ନେଇଛି ଏଠି ଅଧା କପ୍ ନେଇଯାଇଛି ଗାଜର ଆଉ ଅଧା କପ୍ ଦେଇଦେଇଛି ବିଟ୍ ରୁଟ୍କୁ ଦେବା। ଆଉ ଅଳ୍ପ କିଛି ଝୁଡ଼ଙ୍ଗ ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା ଆଉ ହାଲକା ଟିକେ ଗୋଳେଇ ନେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 1 ମିନିଟ୍ ପାଇଁ କଭର୍ କରିକି ଆମେ ଭାଜି ନେବା। ଯଦି ଆପଣଙ୍କର ପସନ୍ଦ ଥାଏ ବିନ୍ସ, ଫୁଲକୋବି, କ୍ୟାପ୍ସିକମ୍ ଆପଣମାନେ ଏଠି ନେଇପାରିବେ। ଦେଖନ୍ତୁ, ଏଠି 1 ମିନିଟ୍ ହେଇଗଲାଣି। ଆମେ ଆଉ ଟିକେ ସମୟ ପାଇଁ ଭାଜି ନେବା। ପରିବା ଗୁଡ଼ିକ ଦେଖନ୍ତୁ, ଏଠି ଅଳ୍ପ ଟିକେ ସିଝି ଆସିଲାଣି। ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଏଠି ମୁଁ ପରିବା ଆଉ ଚୂଡ଼ାକୁ ଲକ୍ଷ୍ୟ କରିକି ନେଇଯାଇଛି ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତାପରେ ଦେଇଦେବା ଚିନା ବାଦାମ ଆଉ କାଜୁ ବାଦାମ ଯେଉଁ ରଖିଥିଲେ ଭାଜିକି, ତାକୁ ଦେଇଦେବା। ଆପଣ ଯଦି ଭାଜି ନଥିବେ କାଜୁ ବାଦାମ କିମ୍ବା ଚିନା ବାଦାମ ଭାଜି ନଥିବେ, ଆପଣ ଯେତେବେଳେ ତେଲରେ ପିଆଜକୁ ଭାଜିବେ, ସେତେବେଳେ ଆପଣମାନେ ଭାଜିପାରିବେ। ଏସବୁକୁ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ପରିବା ଗୁଡ଼ିକ ମଧ୍ୟ ସିଝି ଆସିଲାଣି। ଆମେ ଏଥିରେ ଦେଇଦେବା ଚୂଡ଼ା, ଯେଉଁ ଧୋଇକି ରଖିଥିଲେ ଚୂଡ଼ା। ଚୂଡ଼ାକୁ ଦେଇ ଆମେ ହାଲକା ହାତରେ ଆମେ ଗୋଳେଇ ନେବା ଚୂଡ଼ାକୁ। ଚୂଡ଼ା ଉପମା ଆପଣ ଯେତେବେଳେ ବନେଇବେ, ଚୂଡ଼ାକୁ ପ୍ରଥମେ 5 ମିନିଟ୍ ପୂର୍ବରୁ ଧୋଇକି ଭଲ ଭାବରେ ଶୁଖେଇ ନେବେ। ତାପରେ ଚୂଡ଼ା ଉପମା ବନେଇବେ। ଦେଖିବେ, ଚୂଡ଼ା ଉପମା ବିଲକୁଲ ବି ଭାଙ୍ଗିବନି, ଏମିତି ଗୋଟା ଗୋଟା ହୋଇକି ରହିବ। ଦେଖନ୍ତୁ, ଆମର କେତେ ଗୋଟା ଗୋଟା ହେଇକି ଚୂଡ଼ା ଉପମା ରହିଛି। ସେଥିରେ ଏବେ ଦେଇଦେବା ହାଫ୍ ଚାମଚ ଚିନି। ଚିନି ବିଲକୁଲ ବି ଅପସନାଲ୍ ଅଛି। ଆପଣମାନେ ଏଠି ଚାହିଁଲେ ଚିନି ଦେଇପାରିବେ, ନହେଲେ ତ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଦେଇଛି ଅଧ ଫାଳ ଲେମ୍ବୁକୁ ଏଠି ଚିପୁଡ଼ି ନେଇଛି ଚୂଡ଼ା ଉପମାରେ ଗୋଟେ ଚଟପଟା ଟେଷ୍ଟ ପାଇଁ। ତାପରେ ଦେଖନ୍ତୁ, ଏଠି ହାଲକା ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଚଟପଟା ଚୂଡ଼ା ଉପମା ବିଲକୁଲ ରେଡ଼ି ହେଇଗଲାଣି। ଏହି ଚୂଡ଼ା ଉପମାକୁ ଆପଣ ଛୋଟଠୁ ବଡ଼ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ବହୁତ ହି ପସନ୍ଦ କରିବେ। ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ରେ ଦେଖୁଥିଲେ ନିହାତି ଫଲୋ କରିବେ। ରହୁଛି, ନମସ୍କାର।